ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ୟସ୍ତବହୁଳ ଜୀବନ, ମୁଁ ମାନେ 24 ବର୍ଷ ପୂର୍ବ କଥା ମୁଁ କହୁଛି। 24 ବର୍ଷ ପୂର୍ବରୁ କମ୍ପିଟିସନ୍ ନଥିଲା, ବର୍ତ୍ତମାନ ଷ୍ଟ୍ରେସ୍ଟା ଅଧିକ ବଢ଼ିଯାଇଛି। 24 ବର୍ଷ ପୂର୍ବରୁ ଜୀବନ ନିର୍ବାହଟା ଏତେ କଷ୍ଟକର ନଥିଲା, ପୁରା ସହଜ ଥିଲା। ଜୀବନ ମାନେ ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଉପାର୍ଜନ ଦରକାର ଥିଲା, ସେତିକି ଉପାର୍ଜନ କରୁଥିଲେ, ଆଉ ମିନିମମ୍ ଯାହା ଦରକାର ଥିଲା ସେତିକି କରୁଥିଲେ। ଏତେ ଆଉ ଷ୍ଟ୍ରେସ୍ ନେଉନଥିଲେ, କମ୍ପିଟିସନ୍ ନଥିଲେ। ବର୍ତ୍ତମାନ କିନ୍ତୁ 1999 ମସିହା ପରଠାରୁ ଆମ ଅଞ୍ଚଳରେ, ଯେଉଁ ଅଞ୍ଚଳରେ 99ର ବାତ୍ୟାର ପ୍ରଭାବ ପଡ଼ିଛି, ସେ ଅଞ୍ଚଳର ଲୋକମାନେ ତାଙ୍କ ଲାଇଫଷ୍ଟାଇଲ୍ ସ୍ୱତନ୍ତ୍ର ଚେଞ୍ଜ କରିଦେଇଛନ୍ତି। ସମସ୍ତେ ସମସ୍ତଙ୍କ ଉପରକୁ ଯିବାକୁ ଚାହୁଁଛନ୍ତି, ସମସ୍ତେ ସମସ୍ତଙ୍କ ଗୋଡ଼ ଟାଣୁଛନ୍ତି। ଏହି ହିସାବରେ ବର୍ତ୍ତମାନ ଚାଲିଛି। ଆଉ ଏଇ କମ୍ପିଟିସନ୍ ମାର୍କେଟରେ କିଏ କେତେ ଆଗକୁ ଯିବ, ସେଇଥିରେ ସମସ୍ତେ ଷ୍ଟ୍ରେସ୍ ରହୁଛନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି ଶାରୀରିକ ଅସୁସ୍ଥତା ଦେଖାଯାଉଛି କେବଳ ଏଇ ଷ୍ଟ୍ରେସ୍ ସକାଶେ। କାରଣ ଯେଉଁଠି ଷ୍ଟ୍ରେସ୍ ଅଛି, ସେଠି ଆନନ୍ଦ ନାହିଁ। ଆନନ୍ଦ ନଥିବାରୁ ରୋଗଟା ନିହାତି ମାଡ଼ିବଛି। ଯାଉ ସାଙ୍ଗମାନେ, ଭିଡ଼ିଓଟା ଆଜିଠାରୁ ପୁଣି ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ତ ପାଗ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି, ପୁରା ମେଘୁଆ ପାଗ 3-4 ଦିନ ହେଲା ରହିଛି। ଆଉ ସମସ୍ତେ ଗାଁର ଲୋକମାନେ ସବୁ ତଳି ବର୍ତ୍ତମାନ ପକାଉଛନ୍ତି। ଦେଖନ୍ତୁ, ସବୁ ତଳି ସବୁ ପ୍ରସ୍ତୁତ ହେଲା, କିଛି କିଛି ଲୋକ ସବୁ ପକେଇଲେ, ଟିକେ ଦେଖିଦେବା। ତାପରେ ଏକ ଭୋଜି ଅଛି, ଭୋଜି ପାଖକୁ ଯାଇକି ସେଠି ରହିକିରି ସାହାଯ୍ୟ କରି ତାପରେ ବ୍ଲଗ୍ଟା ଶେଷ କରିବା। ଦେଖନ୍ତୁ, ଆମ ଅଞ୍ଚଳରେ, ଆମ ଗାଁରେ ତଳି ଏଠି ପଡ଼ିଛି। ଏଠି କିଛି ଲୋକ ମଧ୍ୟ ଯାଉଛନ୍ତି ତଳି କିଆରି। ଆଉ ତଳି କିଆରି ସବୁ ପ୍ରସ୍ତୁତ ହେଇ ଅଛି। ଆଉ ବର୍ଷାର ଯେଉଁ ଏ ବର୍ଷ ଧୀରେ ଧୀରେ ବର୍ଷା ହେଉଛି, ଝିପି ଝିପି ବର୍ଷା ତ ଜୋର ହେବାର ନାହିଁ। ଲୋକ ବି ଟିକେ ଟେନସନ୍ରେ ଅଛନ୍ତି, କେତେବେଳେ କ'ଣ ପାଣି ଲଗାଇବ। ସେମିତି ତଳି ମଧ୍ୟ ଆଗ ପଛ ହେଇ ଅଳ୍ପ ଅଳ୍ପ ହେଇ ସମସ୍ତେ ତଳି ପକାଉଛନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭୋଜି ପାଖକୁ ଯିବା।
ରାଜେଶ ଭାଇ, ତମେ କ'ଣ ଦଉଛ?
ଯାହା ମିଳିଲା ଦେଲି ଆଉ।
ଯାହା ମିଳିଲା।
ଭାତ ଦେଲି, କେତେବେଳେ ଡାଲି ଦେଲି, କେତେବେଳେ ପୋଟଳ ଦେଲି।
ଏସବୁ ଥୁଆ ହେଇଛି। ଆଉ ମୁନାଇ, ତମେ କ'ଣ ଦଉଛ? ନା, ଯିଏ ଯାହା ପାଇଲ ସିଏ ସେୟା ଦେଲ, ଯେତେବେଳେ ଯାହା ନଦେଲେ। ଆଉ ରେଙ୍ଗୁଲ ଦାଦା ତାଙ୍କର ଭୋଜି ଅଛି, ସେ କିନ୍ତୁ କିଛି ଦଉନାହାନ୍ତି, ଖାଲି ବୁଲିକିନି ଭାଷଣ ମାରୁଛନ୍ତି, କିଏ କେତେ ଖାଇଲା କ'ଣ। ନା, ତମେ କ'ଣ ଦଉଛ? କ୍ଷୀରି ଦଉଛ?
ତାର ଇଏ ଖାଦ୍ୟ ହଉଛି।
କ୍ଷୀରି।
ଭୋଜି ହଉଛି।
ହଁ, ସିଏ କ'ଣ ଦବ ନା କ'ଣ? ହଁ, ଭଲ ହେଇଛି। ମିଷ୍ଟି ନାନୀ, ଖାଇବାକୁ କେମିତି ହେଇଛି? ସ୍ୱାଇଁ ବାବୁ, ଖାଇବାକୁ ଭଲ ହେଇଛି? ଏକ ନମ୍ବର। ବଡ଼ ବାପା ତ ଖାଉଛନ୍ତି। ଇଏ କିଏ? ସିତୁ ଭାଇ। ଲକ୍ଷ୍ମୀ ଛିଡ଼ା ହେଇଛି, ଦେଖିଲ। ଲକ୍ଷ୍ମୀ କଣ ମାଇଲାଣି ମତେ। ତୋର ଉଠିଲା। ଆଉ ଯୋଉ ମୋର ଗୋଟା ପକେଇଥାନ୍ତୁ ବା, ମୁଁ ଖାଇନେବିନି। ର, ମୁଁ ଯାଉ ସାଙ୍ଗେ ସାଙ୍ଗେ ର। ହଁ, ନାଇଁ, ଖାଇବ ନା, ଭୋକ କଲାଣି। ହରିଆ କ'ଣ ଖାଇ? ତୁ କ୍ଷୀରି ଖାଇଲୁଣୁ ଆସି? ହରିଆ ଆସି ଏତେ ଆଗରୁ ପାଇଥିଲ ବୋଧେ। ଆଉ ତମେ ଦି ଭଉଣୀ କ'ଣ ଆଳୁ ଖାଇନା? କିରେ ସ୍କେଲିଟନ୍, ଇଆଡ଼େ ଅନା ଟିକେ, ଅନା ଉପରକୁ ଅନା କହିଛୁ। ସ୍କେଲିଟନ୍, ସ୍କେଲିଟନ୍ ଅନା। ସ୍କେଲିଟନ୍, ଖାଇଲୁ? ଖାଇଛୁ? ପେଟ ପୁରିଲା? ଆଉ ଆଳୁ କ'ଣ ରଖିଲା ପକେଟରେ ପୁରା ଘରକୁ ନେଇଯିବ, ପତିଆ ଖାଇବ। ଆଁ ନା କ'ଣ? ମୁସି ଆମର କ୍ଷୀରି ଖାଇଲାଣି। ଲକ୍ଷ୍ମୀ କ'ଣ ମାରୁଛି ଆସିକିନି। ହଁ, ତୋର ଉଠିଲା।
ଯାଉ ସାଙ୍ଗମାନେ, ସେଠି ରେଙ୍ଗୁଲର ଭୋଜି ହେଉଥିଲା, ତା ବାପା ପିଣ୍ଡର ଭୋଜି ସରିଲା ପରେ ସେଠି ଖିଆପିଆ ସରିଲା। ଖିଆପିଆ ସରିଲା ପରେ ଏଠି ଆସିଲା, ବର୍ଷା ଆରମ୍ଭ ହେଇଯାଇଛି ଆମ ଆଡ଼େ।
ବର୍ଷା ହେଲା, ଉଜାଲା ଉଜାଲା, ତାପରେ
ଉଜାଲା ଉଜାଲା ବର୍ଷା ଚାଲିଛି। ଆଉ ବିଜୁଳି ଟିକେ ମାରିଲା। ଆଉ ଏ ପିଲାମାନେ ସ୍କୁଲ ଯାଇଥିଲେ, କ'ଣ ଘରୁ ଖାଇବା ଯାଇଥିଲ ନା କ'ଣ, ନା ଛୁଟି ହେଇଗଲା?
ଛୁଟି, ଲୁଚି ପଳେଇ ଆଇଲେ ସ୍କୁଲରୁ। ଆଉ ଖାଇନାହାନ୍ତି। ଖାଇନାହାନ୍ତି। ନଟ ଖାଇଛୁ? ଲୁଚିକିନି ପଳେଇ ଆଇଲେ। ଆଉ
ଦିଦି କହିକି ଆଇଛନ୍ତି ଆଉ।
ଦିଦି କହିଛନ୍ତି ଆଉ।
ଯାଉ, ଏଇ ଯୋଉ ବର୍ଷାଟା ହେଉଛି, ବର୍ଷା ବହୁତ କାମରେ ଲାଗିବ ଚାଷୀମାନଙ୍କ ପାଇଁ। ତଳି ପକାଇବା ପାଇଁ ପୁରା ଉପଯୋଗୀ ଲାଗିବ। ବଢ଼ିଆ ବଢ଼ିଆ ପାଗଟା ହେଇଛି ନା କ'ଣ ଜୁଳିଆ?
ହଁ, ପାଗଟା ଆଜି ଭଲ ପାଗ।
ଆଉ ଯୋଉ ଗୁଳୁଗୁଳି ହଉଥିଲା, ଗୁଳି ଗୁଳିକି ଏ ଯୋଉ ବର୍ଷା ଏ ପୁରା ଶାନ୍ତି ଲାଗିଲା।
ଭଲ ଲାଗିଲା। ବିଶୁ ଟିକେ ଆଣି ବିଶୁ। ବିଶୁର କୋଉ କ୍ଲାସ୍, ତୋର କୋଉ କ୍ଲାସ୍?